Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଫନି ବାତ୍ୟା କେବେ ଓ କେଉଁଠି ହୋଇଥିଲା? ଫନି ବାତ୍ୟା କେବେ ଓ କେଉଁଠି ହୋଇଥିଲା? ଅପସନ୍ ଏ ଆନ୍ଧ୍ରରେ 2018 ମସିହାରେ, ଅପସନ୍ ବି ପଞ୍ଜାବରେ 2019 ମସିହାରେ, ଅପସନ୍ ସି ଓଡ଼ିଶାରେ 2019 ମସିହାରେ, ଅପସନ୍ ଡି ଅଷ୍ଟ୍ରେଲିଆ 2017 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶାରେ 2019 ମସିହାରେ। ଫନି ବାତ୍ୟା ଓଡ଼ିଶାର ଉପକୂଳରେ 2019 ମସିହା ମେ ମାସ 3 ତାରିଖରେ ତାର ତାଣ୍ଡବଲୀଳା ଦେଖାଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ କରୋନା ଟୀକାକରଣ ପାଇଁ ସରକାରଙ୍କ ଅନୁମୋଦନ ମିଳିଥିଲା? ଭାରତରେ କେବେ କରୋନା ଟୀକାକରଣ ପାଇଁ ସରକାରଙ୍କ ଅନୁମୋଦନ ମିଳିଥିଲା? ଅପସନ୍ ଏ 2020 ମସିହା ଜାନୁଆରୀ 5 ତାରିଖ, ଅପସନ୍ ବି 2021 ମସିହା ଜାନୁଆରୀ 2 ତାରିଖ, ଅପସନ୍ ସି 2021 ମସିହା ଅଗଷ୍ଟ 15 ତାରିଖ, ଅପସନ୍ ଡି 2020 ମସିହା ମେ 5 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2021 ମସିହା ଜାନୁଆରୀ 2 ତାରିଖରେ। 2021 ମସିହା ଜାନୁଆରୀ 2 ତାରିଖରେ ଭାରତରେ କରୋନା ଟୀକାକରଣ ପାଇଁ ସରକାରଙ୍କ ଅନୁମୋଦନ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ଜିଏସ୍ଟିର ପୁରା ନାମ କ'ଣ ଓ ଏହା କେବେଠାରୁ ଭାରତରେ ପ୍ରଚଳିତ ହୋଇଥିଲା? ଜିଏସ୍ଟିର ପୁରା ନାମ କ'ଣ ଓ ଏହା କେବେଠାରୁ ଭାରତରେ ପ୍ରଚଳିତ ହୋଇଥିଲା? Option A goods and service tax, option B general agreement, option C gross domestic product, option D general packet service. ଏହାର ସଠିକ୍ ଉତ୍ତର ହେଉଛି option A goods and service tax. ଜିଏସ୍ଟିର ପୁରା ନାମ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଓ ଏହା 2017 ମସିହା ଜୁଲାଇ 1 ତାରିଖ ଠାରୁ ଭାରତରେ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ? ଅପସନ୍ ଏ 10 ନଭେମ୍ବର 2015, ଅପସନ୍ ବି 8 ନଭେମ୍ବର 2016, ଅପସନ୍ ସି 8 ନଭେମ୍ବର 2017, ଅପସନ୍ ଡି 10 ଡିସେମ୍ବର 2018। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8 ନଭେମ୍ବର 2016। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ନଭେମ୍ବର 2016 ମସିହାରେ ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡିଏମ୍ଏଲ୍ଟିର ପୁରା ନାମଟି କ'ଣ? ଡିଏମ୍ଏଲ୍ଟିର ପୁରା ନାମଟି କ'ଣ? Option A defence research, option B D Ed letter, option C doctor of science, option D diploma in medical laboratory technology. ଏହାର ସଠିକ୍ ଉତ୍ତର ହେଉଛି option D diploma in medical laboratory technology. ଡିଏମ୍ଏଲ୍ଟିର ପୁରା ନାମ ହେଉଛି diploma in medical laboratory technology. ପରବର୍ତ୍ତୀ ପ୍ରଶ୍ନ, ଫାଇଲିନ୍ ମହାବାତ୍ୟା ଓଡ଼ିଶାରେ କେଉଁ ମସିହାରେ ହୋଇଥିଲା? ଫାଇଲିନ୍ ମହାବାତ୍ୟା ଓଡ଼ିଶାରେ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ ଅକ୍ଟୋବର 2013, ଅପସନ୍ ବି ନଭେମ୍ବର 2012, ଅପସନ୍ ସି ଅକ୍ଟୋବର 2014, ଅପସନ୍ ଡି ନଭେମ୍ବର 2013। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅକ୍ଟୋବର 2013। ଫାଇଲିନ୍ ମହାବାତ୍ୟା ଓଡ଼ିଶାରେ ଅକ୍ଟୋବର 2013 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଦିନ ଆମ ନୌସେନା ଦିବସ ପାଳନ କରାଯାଏ? କେଉଁଦିନ ଆମ ନୌସେନା ଦିବସ ପାଳନ କରାଯାଏ? ଅପସନ୍ ଏ ନଭେମ୍ବର 4 ତାରିଖ, ଅପସନ୍ ବି ଡିସେମ୍ବର 4 ତାରିଖ, ଅପସନ୍ ସି ଜାନୁଆରୀ 4 ତାରିଖ, ଅପସନ୍ ଡି ଫେବୃଆରୀ 4 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡିସେମ୍ବର 4 ତାରିଖ। ଡିସେମ୍ବର 4 ତାରିଖ ଦିନ ଆମ ନୌସେନା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୌସେନାର ନାମ ଭାରତୀୟ ନେଭି କେଉଁଦିନ ରଖାଗଲା? ଭାରତୀୟ ନୌସେନାର ନାମ ଭାରତୀୟ ନେଭି କେଉଁଦିନ ରଖାଗଲା? ଅପସନ୍ ଏ 1948 ମସିହା ଜାନୁଆରୀ 25 ତାରିଖ, ଅପସନ୍ ବି 1947 ମସିହା ଜାନୁଆରୀ 20 ତାରିଖ, ଅପସନ୍ ସି 1950 ମସିହା ଜାନୁଆରୀ 26 ତାରିଖ, ଅପସନ୍ ଡି 1940 ମସିହା ଜାନୁଆରୀ 20 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1950 ମସିହା ଜାନୁଆରୀ 26 ତାରିଖ। ଭାରତୀୟ ନୌସେନାର ନାମ ଭାରତୀୟ ନେଭି 1950 ମସିହା ଜାନୁଆରୀ 26 ତାରିଖରେ ରଖାଗଲା। ପରବର୍ତ୍ତୀ ପ୍ରଶ୍ନ, 1950 ମସିହା ପୂର୍ବରୁ ଭାରତୀୟ ନୌସେନାର ନାମ କ'ଣ ଥିଲା? 1950 ମସିହା ପୂର୍ବରୁ ଭାରତୀୟ ନୌସେନାର ନାମ କ'ଣ ଥିଲା? Option A Royal Indian Navy, option B Punjab Navy, option C Bharat Navy, option D Andhra Navy. ଏହାର ସଠିକ୍ ଉତ୍ତର ହେଉଛି option A Royal Indian Navy. 1950 ମସିହା ପୂର୍ବରୁ ଭାରତୀୟ ନୌସେନାର ନାମ ରୟାଲ ଇଣ୍ଡିଆନ୍ ନେଭି ଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଜିଏସ୍ର ପୁରା ନାମଟି କ'ଣ? ଇଜିଏସ୍ର ପୁରା ନାମଟି କ'ଣ? Option A Instant Money Order, option B India Brazil, option C Indian National, option D Employment Guarantee Scheme. ଏହାର ସଠିକ୍ ଉତ୍ତର ହେଉଛି option D Employment Guarantee Scheme. ଇଜିଏସ୍ର ପୁରା ନାମ ହେଉଛି ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।